ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ସରୁନି ଚାଷୀଙ୍କ ସଂଘର୍ଷ। ଖରିଫ ଭଳି ରବି ଧାନ ବିକ୍ରି କରିବାକୁ ଆନ୍ଦୋଳନରେ ଅନ୍ନଦାତା। ପଞ୍ଜୀକରଣ ସହ ଟୋକନ ଦାବିରେ ବରଗଡ଼ ଝାରବନ୍ଧରେ ଚାଷୀଙ୍କ ଅନଶନ। କଳାହାଣ୍ଡି କୋକସରାରେ ଧାରଣା। ଝାରସୁଗୁଡ଼ାରେ ଏକାଠି ହେଲେ ହୀରାକୁଦ ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତ। 3100 ଟଙ୍କା ନହେଲେ ବି 2442 ଟଙ୍କାରେ ଧାନ କିଣିବାକୁ କଲେ ଗୁହାରି। ଜେଲକୁ ଗଞ୍ଜେଇ ସପ୍ଲାଏ କରି ଜେଲ୍ ଗଲେ କାରାଗାରର ୱାର୍ଡେନ ଆଲୋକ ଧଡ଼ା। କେନ୍ଦୁଝର କାରାଗାରର ୱାର୍ଡେନଙ୍କ ବ୍ୟାଗରୁ ମିଳିଥିଲା ଗଞ୍ଜେଇ। ବରିଷ୍ଠ ଆଇନଜୀବୀଙ୍କ ସାଂଘାତିକ ଅଭିଯୋଗ, କହିଲେ ସୁପରିଟେଣ୍ଡେଣ୍ଟଙ୍କର ରହିଛି ହାତ। ଇସ୍ପାତ ସହର ବସ୍ତି ବାସିନ୍ଦାଙ୍କୁ ଘାରିଛି ଜଳ ନିଷ୍କାସନ ଭୟ। ମାଲଗୋଦାମରୁ ଇନ୍ଦିରାନଗରରେ ଡ୍ରେନେଜ ଯୋଜନା ଫେଲ୍। ରେଳବାଇ ଆରଏମ୍ସି ଓ ଆରଏସ୍ପି ଭିତରେ ରହୁନି ସମନ୍ୱୟ। ଅସରାଏ ବର୍ଷାରେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ସହରବାସୀ। କର୍ମଚାରୀଙ୍କ ବଦଳି ହେଉଛି, ସେହି ଅନୁପାତରେ ନିଯୁକ୍ତି ହେଉନି। ସହରର ସମ୍ପ୍ରସାରଣ ହେଉଛି, ବଢୁଛି କାର୍ଯ୍ୟଭାର। କେମିତି ହେବ ବ୍ରହ୍ମପୁରର ବିକାଶ, ଚିନ୍ତାରେ ବିଏମ୍ସି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଭଲ ଖବର। ପୁଣି 5 ମାସର ସମୟ ବଢ଼ାଇଲେ ରାଜ୍ୟ ସରକାର। ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ପୂର୍ବରୁ ମାର୍ଚ୍ଚ 31 ଯାଏ ଥିଲା ଅବଧି। ମୂଳ ଜମା ରସିଦ ନଥିଲେ ବି ମିଳିବ ଟଙ୍କା। 15 ଦିନରେ ଆକାଉଣ୍ଟକୁ ଆସିବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ। ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର 12 ବର୍ଷ ପୂର୍ତ୍ତି ଭିତରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରକାରଙ୍କ ଉପଲବ୍ଧି, ଯୋଜନାର ସଫଳ ରୂପାୟନକୁ ନେଇ ଆଲୋଚନା ଭିତରେ କିଭଳି ଲୋକଙ୍କ ସହ ଅଧିକ ମାତ୍ରାରେ ଯୋଡ଼ି ହେବେ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇପାରିବ ତାହା ଉପରେ ଦିଆଯିବ ଗୁରୁତ୍ୱ। ଏହାବାଦ ଏନ୍ଡିଏ ସରକାରରେ ମୋଦି ଦୀର୍ଘ 12 ବର୍ଷ ଧରି ପ୍ରଧାନମନ୍ତ୍ରୀ ରହି ଇତିହାସ ରଚିଛନ୍ତି। ଏହାକୁ ସଠିକ୍ ଭାବରେ ପ୍ରଚାର ପ୍ରସାର କରିବାକୁ ମିଳିପାରେ ଟାସ୍କ। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ସହ ଏହି ବୈଠକ ପରେ ଜାତୀୟ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିପାରେ। ମୋଦିଙ୍କ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ପୂରା କରିବାକୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରା କରିବା ଦିଗରେ ଦିଆଯାଇପାରେ ଜୋର। ଆମ୍ବ ଗଛ ନଷ୍ଟ କରିବାରୁ ହାତୀକୁ ମାରିଦେଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କାନ୍ଦରାସୁନି ଫାର୍ମ ହାଉସ୍ରେ ହାତୀ ମୃତ୍ୟୁର ଏଭଳି ସାଂଘାତିକ ସତ ସାମ୍ନାକୁ ଆସିଛି। ଫାର୍ମ ହାଉସ୍ର ଏକ ଆମ୍ବ ଗଛ ତଳୁ ପ୍ରାୟ 10 ଫୁଟ ମାଟି ଖୋଳି ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ବନ ବିଭାଗ। ଆମ୍ବ ଗଛ ନଷ୍ଟ କରିବାରୁ ହାତୀକୁ କରେଣ୍ଟ ଦେଇ ମାରିଥିବା ଖୋଦ୍ ଅଭିଯୁକ୍ତ ସ୍ୱୀକାର କରିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଫାର୍ମ ମାଲିକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ହାତୀକୁ ମାରି ଫାର୍ମ ହାଉସ୍ରେ ପୋତିଥିବା ଖବର ପାଇ ଛାନଭିନ ଆରମ୍ଭ କରିଥିଲା ବନ ବିଭାଗ। ଗତକାଲି ଫାର୍ମ ହାଉସ୍ରେ ମାଟି ଖୋଳି ସତ୍ୟାସତ୍ୟ ଯାଞ୍ଚ ଉଦ୍ୟମ ଅନ୍ଧାର ଯୋଗୁଁ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଜେସିବି ମେସିନ୍ ସହାୟତାରେ ମାଟି ଖୋଳିବା ପରେ ହାତୀର ମୃତଦେହ ମିଳିଛି। ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ପୁଣି ସେଠାରେ ପୋତି ଦିଆଯାଇଛି। ପୁଣି ଇସ୍କନର ମନମାନି। ବାରମ୍ବାର ତାଗିଦ ଏବଂ ଚେତାବନୀ ସତ୍ତ୍ୱେ ବି ଶୁଣୁନାହିଁ ଇସ୍କନ। ପୁଣି ରଥଯାତ୍ରା ଆୟୋଜନ କରିଛି ଇସ୍କନ। କାନାଡାର ଦୁଇଟି ସ୍ଥାନରେ ଗତ ମେ 30 ଓ 31 ତାରିଖରେ କରାଯାଇଛି ଅଦିନିଆ ରଥଯାତ୍ରା। ଗତ 30 ତାରିଖରେ କାନାଡାର ୱାଟରଲୁ ପାର୍କରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଏହାପରେ 31 ତାରିଖରେ ଅର୍ଥାତ୍ ଗତକାଲି ନୟାଗଡ଼ରେ ପୁଣି ଥରେ ରଥଯାତ୍ରା ପାଳନ କରାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ଚେତାବନୀ ଦେଇଛି। ତଥାପି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବାରମ୍ବାର ଅବମାନନା କରୁଛି ଅନ୍ତର୍ଜାତୀୟ ଧାର୍ମିକ ଅନୁଷ୍ଠାନ। ଏଭଳି କରି ସେ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରୁଛି। ନିଜର ଅଜବ ଯୁକ୍ତି ରଖି ରଥଯାତ୍ରା ପାଳନ କରୁଛି ଇସ୍କନ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିବା ବେଳେ ଅତିଥିରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ତାତ୍ସଲ୍ୟ ଉଡ଼ାଉଛି ଅମାନିଆ ଇସ୍କନ। ଯେତେ ଚେତାବନୀ ଦେଲେ ବି ଖାତିର କରୁନଥିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଦେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବେନାମୀ ସମ୍ପତ୍ତି ଥିବା ନେଇ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଖବର ଭାଇରାଲ ହେବା ଘଟଣା। ଏ ପ୍ରସଙ୍ଗରେ ନାଁ ଆସିଥିବା ରାଧାକୃଷ୍ଣନ ଜୟରାମନ ମୁହଁ ଖୋଲିଛନ୍ତି। ରାଧାକୃଷ୍ଣନଙ୍କ କମ୍ପାନୀ ଜରିଆରେ ଧର୍ମେନ୍ଦ୍ରଙ୍କର ବେନାମୀ ସମ୍ପତ୍ତି ଥିବା ନେଇ ଭୁଲ ଖବର ସୋସିଆଲ ମିଡିଆରେ ପ୍ରଚାର ଚାଲିଛି। ସୋସିଆଲ ମିଡିଆ ପୋଷ୍ଟରେ ରାଧାକୃଷ୍ଣନ କହିଛନ୍ତି, ମୁଁ ହେଉଛି ଡକ୍ଟର ଆର୍ ଜୟରାମନ। ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ବିଜନେସ୍ ଷ୍ଟଡିଜ୍ରେ ଜଣେ ସିନିୟର ପ୍ରଫେସର ଭାବରେ କାର୍ଯ୍ୟ କରି 14 ବର୍ଷ ହେବ ଅବସର ଗ୍ରହଣ କରିସାରିଛି। ମୁଁ କେବେ ମଧ୍ୟ ଆମେରିକାର ମୋଡଲେଜ୍ ଯାଇନାହିଁ। ମୁଁ ସେଠାରେ କାହାକୁ ମଧ୍ୟ ଜାଣିନାହିଁ। ଏହା ସହିତ ମୁଁ ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଭେଟିନାହିଁ। କିନ୍ତୁ ଅଯଥାରେ ମୋ ନାଁକୁ ଏଥିମଧ୍ୟକୁ ଟଣାଯାଇଛି, କାରଣ ମୁଁ କୋଏମ୍ଟ ଏଡୁଟେକ୍ର ଜଣେ ନିର୍ଦ୍ଦେଶକ ଅଛି ଏବଂ ଏହା ସହ ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ହେଉଛି ଏହା। ଯେଉଁ ବ୍ୟକ୍ତି ଏଭଳି ଏକ ଦାୟିତ୍ୱହୀନ ପୋଷ୍ଟ କରିଛନ୍ତି, ମୁଁ ତାଙ୍କୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରୁଛି। ଏନେଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ରାଧାକୃଷ୍ଣନ। ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୋସିଆଲ ମିଡିଆରେ ଅପବ୍ୟବହାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଏଥିସହ ଭିତ୍ତିହୀନ ପୋଷ୍ଟ କରିଥିବା ବ୍ୟକ୍ତି ନିଜ ପୋଷ୍ଟକୁ ହଟାଇ ଭ୍ରମ ନ ସୃଷ୍ଟି କରିବାକୁ ଚେତାଇଛନ୍ତି।
Such an irresponsible post should immediately withdraw that. I also appeal to the government to take stringent action against those who are misusing social media for their personal interest. MSMEs of these countries should be supported, nourished, so that they raise their capability and compete with larger companies. Once again, request the person who made the false allegation should withdraw the post.
ଶେଷରେ ବନ୍ଧା ହୋଇ ଜେଲ୍ ଗଲେ ଜିଲ୍ଲା କାରାଗାରର ୱାର୍ଡେନ୍ ଆଲୋକ ଧଡ଼ା। ଗତ 22 ତାରିଖ ଦିନ ରାତିରେ ଡ୍ୟୁଟି କରୁଥିବା ସମୟରେ ତାଙ୍କ ବ୍ୟାଗ୍ ଯାଞ୍ଚ ସମୟରେ ବ୍ୟାଗ୍ ଭିତରୁ ଗଞ୍ଜେଇ ଜବତ ହୋଇଥିଲା। ଦୀର୍ଘ 9 ଦିନ ପରେ ଗତକାଲି ଅଧୀକ୍ଷକ ଉପେନ୍ଦ୍ର ଜେନା ଟାଉନ ଥାନାରେ ଏଫଆଇଆର୍ କରିବା ପରେ ପୁଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଜିଲ୍ଲା କାରାଗାର ଭିତରୁ ଜଣେ ୱାର୍ଡେନଙ୍କ ପାଖରୁ ଗଞ୍ଜେଇ ମିଳିବା ଏବଂ ଗିରଫ ହୋଇ ଜେଲ୍ ଯିବା ସମ୍ପର୍କରେ ପୁଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା କାରାଗାରର ଅଧୀକ୍ଷକ ଉପେନ୍ଦ୍ର ଜେନାଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲା କାରାଗାର ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ସୁଦ୍ଧା ଅଧୀକ୍ଷକ କ୍ୟାମେରାକୁ ମୁହଁ ଲୁଚାଇ ରହିଥିଲେ। ଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା କାରାଗାରରେ ଗଞ୍ଜେଇ କାରବାର ନେଇ କେନ୍ଦୁଝର ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀଙ୍କର କହିବା କଥା, ଜିଲ୍ଲା କାରାଗାରରେ ଗଞ୍ଜେଇ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିଭିନ୍ନ ସମୟରେ ଚାଲାଣ ହୋଇଥାଏ ଏବଂ ଏଥିପାଇଁ ସେ ଜିଲ୍ଲା କାରାଗାର ଅଧ୍ୟକ୍ଷାଙ୍କୁ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିଛନ୍ତି। ଏ ମାଦକ ଦ୍ରବ୍ୟ ଅନ୍ତେବାସୀଙ୍କୁ ବିକ୍ରି କରାଯାଇ କୋଟି କୋଟି ଟଙ୍କାର ମୁନାଫା କମାଇଥାନ୍ତି। ଆହୁରି ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସୁପରିଟେଣ୍ଡେଣ୍ଟଙ୍କର ସିଧାସଳଖ ହାତ ରହିଛି, ତାଙ୍କର ହାତ ନ ରହିଲେ ଏଭଳି ମାଦକ ଦ୍ରବ୍ୟ କାରବାର କରିବା ଅସମ୍ଭବ।
ବର୍ତ୍ତମାନ ଏଇଟା ନୂଆ କଥା ନୁହଁ। ଆଗରୁ ମଧ୍ୟ ବହୁବାର କଏଦୀମାନେ ଯେତେବେଳେ ଯାଆନ୍ତି, ତାଙ୍କ ଜୋତା ଭିତରେ ମଧ୍ୟ ଗଞ୍ଜେଇ, ଅଫିମ ମଧ୍ୟ ସେଇ ଜେଲ୍ ଭିତରକୁ ଯିବାର ଦୃଷ୍ଟାନ୍ତ ଅଛି ଏବଂ ମୁଁ ମଧ୍ୟ ସ୍ୱଚକ୍ଷୁରେ ଦେଖିଛି। ଏଇ ଯେଉଁ ଗଞ୍ଜେଇ ବା ଅଫିମ, ମଦ ମଧ୍ୟ ଆସାମୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ସେଇ ୱାର୍ଡ଼ର ଏବଂ ତାଙ୍କର କର୍ମଚାରୀମାନଙ୍କ ମାଧ୍ୟମରେ। ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ ହେଉଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ, ତାର ଜ୍ଞାତସାରରେ ଏସବୁ ଜିନିଷ ହେଉଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଆଗରୁ ଯେଉଁଠି ଥିଲେ ବା ବର୍ତ୍ତମାନ ଯେଉଁଠି ଅଛନ୍ତି, ତାଙ୍କ ପରିବାର ବର୍ଗ ତଥା ତାଙ୍କ ସମ୍ପତ୍ତିର ଆକଳନ କରିବା ଏବଂ ଭିଜିଲାନ୍ସ ଦ୍ୱାରା ତାକୁ ତନାଘନା କରି ସିବିଆଇରେ ଏସବୁ ଜିନିଷ ଦେଇ କରାଗଲେ ନିଶ୍ଚିତ ଭାବରେ ତାର ସଠିକ୍ ରୂପାୟନ ହୋଇପାରିବ ବୋଲି ମୁଁ ଭାବୁଛି।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଗର୍ଜିଲା ସାଲେପୁର ସହରାଞ୍ଚଳ ବିକାଶ ପରିଷଦ। ଡାକ୍ତର ଅଭାବ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ କଟକ ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭରଶୀଳ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ମେଡିକାଲ ଅଫିସର ନାହାନ୍ତି। 16 ଜଣ ଡାକ୍ତର ରହିବା କଥା, କିନ୍ତୁ 6 ଜଣ ଅସ୍ଥାୟୀ ଡାକ୍ତର ଅଛନ୍ତି। ସେମାନେ ବି ସଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି। ପ୍ରସୂତି ବିଭାଗର ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ନକରି ବିଭିନ୍ନ ନର୍ସିଂହୋମରେ କାର୍ଯ୍ୟ କରିବାରୁ ପ୍ରସୂତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଦୁଃଖର ବିଷୟ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ସହ ବ୍ୟବହାର ଖରାପ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ସବୁର ବ୍ୟବସ୍ଥା ଅଛି, ହେଲେ କିଛି କାର୍ଯ୍ୟକାରୀ ହେଉନାହିଁ। ଏସବୁ ସମସ୍ୟାର ସମାଧାନ ହେବା ସହ 10 ଦଫା ଦାବିକୁ ନେଇ ସାଲେପୁର ବିକାଶ ପରିଷଦ ଆହ୍ୱାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଏହି ଧାରଣାରେ ସାମିଲ ହୋଇଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ତୁରନ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ମିଳିଛି। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାର ତଦନ୍ତ କରିବ ଏନ୍ଏଚ୍ଆର୍ସି। ଏଥିପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ଆଜିଠାରୁ ତଦନ୍ତ କରିବେ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିର ତଦନ୍ତକାରୀ ଅଫିସର ରାଜେନ୍ଦ୍ର ସିଂ ଏବଂ ଅବିନାଶ କୁମାର ଓଡ଼ିଶାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଦୁଇଜଣିଆ ଟିମ୍ ଆଜିଠୁ 5 ତାରିଖ ପର୍ଯ୍ୟନ୍ତ ଘଟଣାର ତଦନ୍ତ କରିବେ। ରାଜ୍ୟ ଅତିଥି ଭବନ କିମ୍ବା ସର୍କିଟ ହାଉସ୍ରେ ସରକାରୀ ପଦାଧିକାରୀ, କର୍ମଚାରୀ ଓ ସାକ୍ଷୀମାନଙ୍କୁ ପଚରାଉଚରା କରାଯିବ। ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟି ଜେରା କରିବ ଟିମ୍। ପ୍ରତ୍ୟକ୍ଷଦର୍ଶୀ ଓ ଅନ୍ୟ ଲୋକଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବେ ଏନ୍ଏଚ୍ଆର୍ସି ଟିମ୍। ସେପଟେ ଏନ୍ଏଚ୍ଆର୍ସି ନିକଟରେ ହାଜର ହେବା ପାଇଁ ରାଜ୍ୟ ଅତିଥି ଭବନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ରେଳବାଇ ପୁଲିସର ଟିମ୍ ମଧ୍ୟ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଅନିରୁଦ୍ଧ ରାଉତରାୟ ଏବଂ ରେଳବାଇ ଥାନା ଏସ୍ଆର୍ପି ଭବାନୀ ଶଙ୍କର ଉଦ୍ଗାତା ସେମାନଙ୍କ ଟିମ୍ ସହ ପହଞ୍ଚିଛନ୍ତି। ଜିଆର୍ପିର ରିଜର୍ଭ ଇନ୍ସପେକ୍ଟର ମଧ୍ୟ ଏନ୍ଏଚ୍ଆର୍ସିରେ ହୋଇଛନ୍ତି ହାଜର। ସୌମ୍ୟଙ୍କ ସର୍ଭିସ ରେକର୍ଡ ବୁକ୍ ଧରି ଆସିଛନ୍ତି ରିଜର୍ଭ ଇନ୍ସପେକ୍ଟର। ପୁରୀରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୁନ୍ 4 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 3 ତାରିଖରୁ 5 ତାରିଖ ଯାଏ ପୁରୀରେ ଆୟୋଜିତ ହେବ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ। ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ Africa, Saudi Arab, Egypt, UAE, Ethiopia, Iran ଓ ଇଣ୍ଡୋନେସିଆର ପ୍ରତିନିଧି ଏଥିରେ ସାମିଲ ହେବେ। ଏହା ସହିତ 10 ରାଜ୍ୟର ପ୍ରତିନିଧି ବି ଯୋଗଦେବେ।
ଭାରତ ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପ୍ରଥମ ପ୍ରତ୍ୟକ୍ଷ ବୈଠକ 3, 4, 5 ଜୁନ୍ 2026ରେ ଓଡ଼ିଶାର ପୁରୀ ସ୍ଥିତ ତାଜ ପୁରୀ ରିସୋର୍ଟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା, ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥାରେ ଓଡ଼ିଶାର ବିଶ୍ୱସ୍ତରୀୟ ସଫଳତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟକୁ ଆୟୋଜକ ଭାବେ ଚୟନ କରାଯାଇଅଛି। ବ୍ରିକ୍ସ ସଦସ୍ୟ ଓ ସହଯୋଗୀ ଦେଶ ଗୁଡ଼ିକର ପ୍ରତିନିଧି, ନୀତି ନିର୍ଦ୍ଧାରକ, ବିପର୍ଯ୍ୟୟ ପରିଚାଳନାରେ ବିଶେଷଜ୍ଞମାନେ ଏଥିରେ ଅଂଶଗ୍ରହଣ କରିବେ। ବୈଠକର ସ୍ଥାୟୀ ଡିଆର୍ଆର୍, ଅର୍ଥ ପରିଚାଳନା, ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ।
ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।